କ'ଣ ହେଇଛି ଏଠି? ଫୁଲ ଯାତ୍ରା, ସମସ୍ତେ ବସିଛନ୍ତି।
ଗଣେଶ ଭାଇ କ'ଣ ଡିକ୍ଲେୟାର କରିବେ ବୋଲି ସମସ୍ତଙ୍କୁ ଏଠି ଡକେଇଛନ୍ତି। ତାଙ୍କୁ ବୋଧେ ସବୁ ଜଣା ପଡ଼ିଗଲା ନା କ'ଣ?
କାହାକୁ କ'ଣ ଜଣା ପଡ଼ିଗଲା?
ନାଇଁ, ମାନେ ଶ୍ରଦ୍ଧା ଏବେ କୋଉଠି ଅଛି ବୋଧହୁଏ ସେ କଥା ଗଣେଶ ଭାଇ ଜାଣିଛନ୍ତି। ସେଇ କଥା ମୁଁ ଆଙ୍କୁ କହୁଥିଲି।
କାଲି କୋର୍ଟରେ ଅଭିର କେସ୍ ପଡ଼ିବ, ଆଉ ମୋତେ ଲାଗୁଛି ବୋଧହୁଏ ସେଇଥିପାଇଁ ଗଣେଶ କିଛି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଆମ ସମସ୍ତଙ୍କୁ ଏଠି ଡାକିଛନ୍ତି। କୋର୍ଟରେ ଆମ ସମସ୍ତଙ୍କ ବୟାନ ସମାନ ହେବା ଦରକାର।
ମୁଁ ଏ ପରିବାରର ସମସ୍ତଙ୍କୁ ଏଠି ଡାକିବାର କାରଣ ହେଲା, ଆପଣମାନେ ସମସ୍ତେ ବସି ପରସ୍ପର ସହିତ ଆଲୋଚନା କରି ଭାବିଚିନ୍ତି ଅଭିଙ୍କର କେସ୍ ଲଢ଼ିବା ପାଇଁ ଆଉ ଗୋଟେ ଲୟର ଯୋଗାଡ଼ କରନ୍ତୁ।
ଗଣେଶ, କାଲି ଅଭିର କେସ୍ କୋର୍ଟରେ ପଡ଼ିବ, ଆଉ ତୁ ଆଜି ଏମିତି କଥା କ'ଣ କହୁଛୁ?
ସେଇ କଥାକୁ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। କାଲି କୋର୍ଟରେ କେସ୍ ଆରମ୍ଭ ହେବ, ଆଉ ଅଭିଙ୍କ ଉପରେ ଗୋଟେ ସାଂଘାତିକ ଚାର୍ଜ ଲାଗିଛି। ଏପଟେ ଆମେ ଶ୍ରଦ୍ଧାଙ୍କୁ ଏପର୍ଯ୍ୟନ୍ତ ଖୋଜିକି ପାଉନି। ତେଣୁକରି ଆମ ସମସ୍ତଙ୍କୁ ଏବେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ, କାହିଁକିନା କାହାର ଗୋଟେ ଛୋଟ ଭୁଲ ବି ଅଭିଙ୍କ ପାଇଁ ସାଂଘାତିକ ହେଇପାରେ।
ଗଣେଶ, ତୁ ଯାହା କହିବାକୁ ଚାହୁଁଛୁ ଖୋଲିକି କହ। ଖୋଲିକି କହିଲେ ସିନା ଆମେ ବୁଝିପାରିବୁ।
ଓକେ, ଏବେ ମୁଁ ଖୋଲିକି କହୁଛି, ଶୁଣନ୍ତୁ। ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରୁଛି। ଆଚ୍ଛା, ଆପଣ କୁହନ୍ତୁ, ଆପଣ କ'ଣ କଲେ? ଘରେ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଏଇଟା କ'ଣ ଆପଣ ଠିକ୍ କଲେ? ଆପଣ କୁହନ୍ତୁ। ଆଗରୁ ସମସ୍ତେ ଘରେ ଟେନସନ୍ରେ ଅଛନ୍ତି, ଆଉ ତାପରେ ଆପଣ ସମସ୍ତଙ୍କ ଟେନସନ୍ ପୁଣି ଆହୁରି ବଢ଼େଇ ଦେଲେ।
ଗଣେଶ, ମୁଁ ଶ୍ରଦ୍ଧାକୁ ଖୋଜିବାକୁ ଯାଇଥିଲି।
ଆପଣ ଶ୍ରଦ୍ଧାଙ୍କୁ ଖୋଜିବା ପାଇଁ ଯାଇଥିଲେ, ପାଇଲେ କି? ପାଇଲେନି ନା। ଓଲଟି କ'ଣ କଲେ? ନିଜର ଦେହଟାକୁ ଆହୁରି ଖରାପ କରିଦେଇ ଚାଲି ଆସିଲେ। ଆଉ ଯେଉଁଥିପାଇଁ କି ରବି କାକା ଶ୍ରଦ୍ଧାଙ୍କୁ ଖୋଜିବା ଛାଡ଼ି ଆପଣଙ୍କ ପଛରେ ଲାଗିଗଲେ ଆପଣଙ୍କୁ ହସ୍ପିଟାଲକୁ ନେବା ପାଇଁ। ଆଚ୍ଛା, ଏଥିରେ ଲାଭ କାହାର ହେଲା? ଶ୍ରଦ୍ଧାଙ୍କର, ଅଭିଙ୍କର ନା ଆପଣଙ୍କର?